କି ବାଳ ଛୁଆଟା ଜନ୍ମ ହେଇଛି କେଜାଣି, ସବୁ ତକ ସବୁ ବେଲୁନ ଫଟା ଛୁଆ ଗୁଡ଼ାକ। କି ଗ୍ରାମ ଫ୍ରାମ ଆଇଲା କେଜାଣି, ଖାଲି ଭିଡ଼ିଓ କରିକି ଛାଡୁଛନ୍ତି, ଆଉ କିଛି ନାହିଁ।
ଦାଦା ଲୋ।
ହଁ।
କଣ ସକାଳେ ରାଉର ହେଇକି ଆଉଛୁ ବା? ଏ ଏଇଠିକା ସଫା ଅଛି, ବସିବା।
ମେଡିସିନ ଅଛି?
ହଁ, ଅଛି।
ହଉ, ରହ, ରହ, ଯାଉଛି। ଗୋଟେ ସଫା ଜାଗା ଦେଖି ବସି ପଡ଼ିବା ଆଉ।
ସେଇଠି ଅଛି, ବସ ବସ।
ଏଇଠି ମିଳିଲା। ଏ ମୁଁ ବସିଲି ଏ।
କୁଲୁ କୁଲୁ। ଏ ଦାଦି ଲୋ, ମନେ ମନେ କୁଲୁ କୁଲୁ କଣ ହଉଛୁ? ମତେ ବି ଟିକେ କହ। ର ର, ମୁଁ ଯାଉଛି ପାଖକୁ। ବୁଝିଲୁ, ଯଦି ହସିକି ଝାଡ଼ା ବସିଲେ ଝାଡ଼ରୁ ଯୋଉ ପୋଟାସିୟମ, ଆର୍ଗନ, କ୍ୟାଲସିୟମ, ନାଇଟ୍ରୋଜେନ ଏ ମାଟିକୁ ପୁରା ଉର୍ବର କରିବ, ଫସଲକୁ ବେହାତ କରିବ, ପୁରା ଷ୍ଟ୍ରଙ୍ଗ କରିବ।
ମୂଳରୁ ଦଶମ ପଢିନି, ମତେ ପୁଣି ଭୂଗୋଳ କହିଲା।
ଦାଦି, ସେଟା ଭୂଗୋଳ ନୁହଁ, ସେଟା ବିଜ୍ଞାନ।
ହଁ, ବିଜ୍ଞାନ, ବୁଝିଲି ବୁଝିଲି।
ହଁ ଛାଡ଼ ଦାଦି, ତୁ କାହିଁ କୁଲୁ କୁଲୁ ହଉଛୁ ସେଇଟା କହ।
ହଉ ତାହେଲେ ଶୁଣୁ ସେ କଥା। ଆମ ଗାଁରେ ଗୋଟେ ଟୋକା ଥିଲା, ତା ନାଁ ହେଲା ଋତୁ। ବିଚରାର ବାପା ମା ମଲା ପରେ ଦାଦା ଜେଜେଙ୍କ ପାଖରେ ରହୁଥିଲା।
ବହୁ ଚାଲି ନ ଜାଣଇଲ ପାଦ କରୁଥାଏ ବଙ୍କା।
ତେରି ଛୋଟି ଛୋଟି ବାତ ତେରି ହର।
ଆରେ ଋତୁ ଭାଇ, ଓ ରିତୁ ଭାଇ।
କଣ କିରେ, କଣ କହୁଛୁ?
ଶଳା କୁକୁର ବୁହା।
ତୁ କୁକୁର ମୁହାଁ, ତୁ କଣ ମତେ କହୁଛୁ? କହୁଣି ନେଇକି ତୁ ଆଣି ଚପଲ ଆଣିକି ଦେ। କହିଲା କୁକୁର ମୁହାଁ।
ହେ ମହାପ୍ରଭୁ, ସମସ୍ତଙ୍କର ବାହାରାଶି ଫିଟଉଛ, ହେଲେ ମୋ ନାତିଆର ବାହାରାଶି ଏପର୍ଯ୍ୟନ୍ତ ଫିଟିଲା ନାହିଁ। ଭାବିଥିଲି ତା ବାହାରାଶିଟା ଫିଟିଗଲେ ତାକୁ ଟିକେ ବାହାଘର କରିଦେଇକି ମୁଁ ଉପରକୁ ଚାଲିଯିବି। ହେଲେ ମତେ ଯାହା ଜଣା ପଡୁଛି ସେ କୁକୁର ମୁହାଁର ବାହାଘର ତମେ କରିଦେବ ନାହିଁ। ଏ ଦେଖ, ଏଇ ହାତରେ ବିଷ, ଏଇ ହାତରେ ଦଉଡ଼ି ଧରିଛି। ତମେ ଡିସାଇଡ୍ କର, ତମେ ଡିସାଇଡ୍ କର, ମୁଁ କୋଉଥରେ ମରିବି? ବିଷରେ ମରିବି ନା ଦଉଡ଼ିରେ ମରିବି? ବିଷ ପିଇଦେବି ନା ଝୁଲିଯିବି? ତମେ କୁହ ମହାବାହୁ, ତମେ ଡିସାଇଡ୍ କର, ତମେ ଡିସାଇଡ୍ କର, ତମେ ଡିସାଇଡ୍।
ଆରେ ଡିସାଇଡ୍ ଆଉ କଣ, ତୋର ଯୋଉଥିରେ ସୁବିଧା ହଉଛି ସେଇଥିରେ ମରେ, କିନ୍ତୁ ମରେ।
କଣ କହିଲ ମହାପ୍ରଭୁ? ତମେ ମତେ ତାହେଲେ ଫାଇନାଲି କହୁଛ ମରିବା ପାଇଁ? ସତରେ ମରିଯିବି, ସତରେ ଫାଇନାଲ ମରିଯିବି ଆଜି, ଫାଇନାଲ ମରିଯିବି ଆଜି। ଦଉଡ଼ି ବିଷ ଦିଟାକୁ ମିଶେଇକି ମରିଯିବି।
ଜେଜେ, ଜେଜେ।
କଣ?
କାହିଁ ଏ ହଉଛ କହିଲ?
କାହିଁ ଦଉଛୁ ହେଲେ? ଛୁଆଟାର ବାହାଘର ହଉନି, ମତେ କହୁଛି କାହିଁ ଦଉଛ?
ଏ ଶଳା ବାଳ ବୁଢା କିଛି ଶୁଣିବନି।
ମୁଣ୍ଡ ଗରମ କଲେଣି। ମୁଁ ଗୋଟେ ନାତୁଣୀ ମୁଁ ଦେଖିପାରୁନି ଏପର୍ଯ୍ୟନ୍ତ। ଛି, ମୋ ଜୀବନକୁ ଥୁରେ।
ବାପା, ବାପା, ଏତେ ଟେନସନ କଣ ପାଇଁ ନଉଛ? ଟେନସନ ନିଅନି, ତମ ପାଇଁ ଗୋଟେ ଖୁସି ଖବର ଆଣିଛି, ଦେଖିବ ରହିଥା। ଏ ନିଅ ଖୁସି, ଆଉ ଇଏ ରବିବାର ଖବର। ଏଗୁଡ଼ା କି କଥା କହିଲ? ତମେ ଯଦି ମରିବାର ଅଛି ମର, ମୁଁ ଯାଉଛି। ଖୁସି ଆଇଲୁ। ବାପା, ତମ ପାଇଁ ଆଉ ଗୋଟେ ବି ଖୁସି ଖବର ଅଛି। ଆମ ଋତୁର କାଲି ଗୋଟେ ବାହାଘର ପ୍ରସ୍ତାବ ନେଇକି ଆଇଛି, କାଲି ସକାଳେ ଯିବା। ହଁ।
ଆଚ୍ଛା ଆଚ୍ଛା ଦାଦି, ତା ବାପା ବୋଉ କେମିତି ମଲେ?
ହଉ ତାହେଲେ କହୁଛି ଶୁଣ।
ଓହୋ, କେତେ ଡେରି କରୁଛ, ଜଲ୍ଦି ଆସ। ରିତୁ ସେଇଠି ଥାଉ, ଆମେ ଅପା ଘରୁ ବାଜି ଆସିବା।
ପୁଅ ଘରେ ଥିବୁ, ମୁଁ ଯାଇକିନା ଅପା ଘରୁ ଆସୁଛି।
ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ।
ହେଇଠି ମୁଁ ଶୁଣିଛି ତମ ଗାଁରେ ତମେ କଣ ଭଲ ଷ୍ଟାଣ୍ଡ ମାରିପାର।
ତମେ କେମିତି ଜାଣିଲ?
ତମ ଭାଇ ବି କହୁଥିଲେ।
ଓ, ଭାଇ କହୁଥିଲେ?
ହଁ।
ଭାଇ ଆଉ ଗୋଟେ କଥା କହିନାହାନ୍ତି, ମୁଁ ଭଲ ଠ ବି ମାରିପାରେ। ଦେଖିବ?
ନାଇଁ ନାଇଁ।
ଦେଖିବ?
ନାଇଁ ନାଇଁ, ଥାଉ।
ଦେଖିବ?
ନାଇଁ ନାଇଁ।
ଓ, ତମେ କୁଆଡ଼େ ଗଲ? କୁଆଡ଼େ ଗଲ ତମେ?
ମୁଁ ଏଇଠି କଣ୍ଠେଇ କୋଳି ବୁଦାରେ ପଡିଯାଇଛି।
ମୁଁ ତମକୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ମୁଁ ନିଜକୁ ନିଜର କଣ୍ଟ୍ରୋଲ ନାହିଁ।
Game over.
ଏ ବାବା, କି ବିଚିତ୍ର ମରଣ ବେ!
ଖାଲି କ'ଣ ସେତିକି? ଆଉ ଅଛି, ଶୁଣୁ କହୁଛି।
ଆଉ ଝିଅ ଆମର ଦେଢ଼ ଖଣ୍ଡ ଚାଉଳର ଗଢ଼ା।
ହେଇଥିବ।
ଦାଦା, ଝିଅ କାଇଁ?
ପୁତୁରାଟା ତମର ଖାଲି କୁଲୁ କୁଲିଆଟା। ଆଉ ଆଜ୍ଞା ଝିଅ?
କଣ କହିଲେ ଆଜ୍ଞା? ଝିଅ ଆମର ଦେଢ଼ ଖଣ୍ଡ ଚାଉଳର ଗଢ଼ା।
ଯାଇନି ଯାଇନି, ଆପଣଙ୍କ ଝିଅ ଦେଢ଼ ଖଣ୍ଡ ଚାଉଳରେ ଗଢ଼ା।
ଓହୋ, ଝିଅଟା କୁଆଡ଼େ ଗଲା? କୁଆଡ଼େ ଗଲା ସେ? ଆଜ୍ଞା, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆମ ଝିଅ ଦେଢ଼ ଖଣ୍ଡ ଚାଉଳର ଗଢ଼ା।
ଓହୋ, ବନ୍ଦ କର ତମର ଦେଢ଼ ଖଣ୍ଡ ଚାଉଳରେ। ସେତିକି ବେଳୁ ଗୋଟେ ଲଗେଇକି ରଖିଛ ଦେଢ଼ ଖଣ୍ଡ ଦେଢ଼ ଖଣ୍ଡ। ଝିଅ ସିନା ଡାକିଲେ ଆମେ ଦେଖିବୁ ଝିଅ ଦେଢ଼ ଖଣ୍ଡ ଚାଉଳରେ ଗଢ଼ା କି 2 ଖଣ୍ଡ ଚାଉଳରେ ଗଢ଼ା। ଆଉ ଥରେ ଆଉ ହେଲେ ତମ ବାଳଟେ ସବୁ ଠେଲି ଦେବି, ହେଲା?
ସମୁଦି, ତମେ କିଛି ଜାଣିନ।
କଣ କି ସମୁଦି? କି ସବୁ ତମେ ଦେଖୁଛ? ଝିଅ ଦେଖା ନାହିଁ ଏଠି, ମୋ ପୁଅ ଗୁଲୁ ଗୁଲୁ ହେଲାଣି, ତୁ ବସିକି ସେଠି ସମୁଦି ଅନେଇଲୁ, ତୁ ପୁଅ ସେକିବି। ଆଉ କଣଟା ସେତେବେଳୁ ଠିଆ ହେଇକି ଭାବୁଛ? ଝିଅକୁ ଡାକୁନ।
ଏଇଠି ପରା ଝିଅ ଆଇଲାଣି।
ଝିଅ ଆଇଲାଣି, ବସ ବସ, ବସି ପଡ଼ ସବୁ, ବସି ପଡ଼।
କିଏ ଠିଆ ହେଇଛି କି? ଆଉ ତମେ ଠିଆ ହେଇଛ, ତମେ ବସୁନ। ଅଧିକ
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ।
ଏ କହୁନୁ, କହୁନୁ।
ତାହେଲେ ଫାଇନାଲି ହଉ, ତାହେଲେ ହେଲା, ଆଜି ମଙ୍ଗନ, କାଲି ବାହାଘର।
ଆଉ ସମୁଦି, ତିଥିଟା ଟିକେ ଦେଖିଥାନ୍ତେ।
ତିଥି ଆଉ କଣ? ମୋ ପୁଅ ବା କହିଲା ଆଜି ମଙ୍ଗନ, କାଲି ବାହାଘର।
ଅନେଇଲ, ତିଥି ବିଥି କିଛି ନାହିଁ, ସେକି ଦେବି। ଚାଲ ଚାଲ।
ହାୟ ରେ ମୋ ଫୁଲେଇ ଫୁଲ ରାଣୀ, ତତେ ନେଇଯିବି ନେଇଯିବି ପିନ୍ଧେଇ ପାଟ ଓଢ଼ଣୀ।
ଦେଲୁ ଗୋଟେ କନ୍ଦମୁଣ୍ଡି ଚଟକଣି ଦେଲୁ, ଦେଲୁ, ଦେ ଦେ।
କନ୍ଦର୍ପ ଭଳିଆ ଦେଖାଯାଉଛି, ଏଟେ ଭାବନାରେ ପଶି ଯାଉଛି। ଚାଲ ଘରକୁ, ଚାଲ ବାପା।
ଭାବନାରେ ଯାହା କହ ପୁଅ, ଝିଅଟା ପୁରା ତେଲୁଗୁ ସୁନ୍ଦରୀ ଭଳିଆ ଦେଖାଯାଉଛି।
ହଁ ବାପା, ପୁରା ସଂସ୍କାରୀ ଝିଅଟା।
ଭାରି ସଂସ୍କାରୀ।
ଦାଦା।
କହୁଥିଲେ କହନା,
ଝିଅଟା ପୁରା ବଢିଆ ଲାଗିଲା।
ଯାହା କହ, ଗୋଟେ କଳା ଶାଢ଼ୀ 12 ହାତିଆ ପକେଇକି ଆଇଥିଲା, ଭାରି ସଂସ୍କାରୀ।
ଜେଜ, ଝିଅଟା ପୁରା ବଢିଆ ଲାଗିଲା।
ଦେଖୁନୁ, ଝିଅଟା କେତେ ସଂସ୍କାରୀ, ଗୋଡ଼ ଛୁଇଁକି ପୁରା ପ୍ରଣାମ କଲା।
ନିଶା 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 ନିଶା। ମତେ ବିଷ ଟିକେ ଦେଇଯିବୁ।
କିଛି ସମୟ ପରେ।
ମାରାଣ, ଆରେ ଏତେ ଦିନ ପରେ ଗୋଟେ ନଙ୍ଘା ଝିଅ ମିଳିଛି, ତାକୁ ଜମା ଛାଡ଼ିବିନି ନା। ଫୋନ ଟିକେ କରିଦିଏ।
ହ୍ୟାଲୋ।
ହ୍ୟାଲୋ, ମୁଁ କହୁଥିଲି ତମ ହବାକୁ ଯାଉଥିବା ଗେରସ୍ତ।
ହଁ।
ଜାଣିଛ, ତମେ ଆଜି ଯୋଉ କଳା ରଙ୍ଗର ଶାଢ଼ୀଟା ପିନ୍ଧିଥିଲ, ପୁରା ଓପି ଦେଖାଯାଉଥିଲ।
ଓ, thank you.
ରୁହ ରୁହ, ଆଉ ପଦେ କହିଦଉଛି, ଆଉ ଥରେ thank you କହିବ। ଆଉ ତମେ ଯୋଉ ଇନଷ୍ଟାଗ୍ରାମରେ ତେଲୁଗୁ ସୁନ୍ଦରୀ ଗୀତରେ ରିଲ୍ସଟା କରିଛ, ପୁରା ମଲେଇ ଉପରେ ଚେରି।
ବେବି।
କଣ ହେଲା, କଣ ହେଲା?
କେତେ ଟାଇମ୍ ଗପିବ ଯେ? ଛିଙ୍କ ଲାଗିଲାଣି।
ଆରେ ୟାର, ଭଲ ପାଇବା ପାଇଁ କିଏ କେତେ କଣ କରିଦଉଛି, ତମେ ସାମାନ୍ୟ ତମ ଛିଙ୍କକୁ ରୋକିପାରୁନ। ଚୁପଚାପ ବସି ମୁଣ୍ଡ ଘଷ।
ଗୋଡ଼ ଘଷିବି।
ଲୋ ପ୍ରିୟା, ତତେ ଧର୍ମ ସହିବନି, ମୋ ମନ ଭାଙ୍ଗି ଭଲ ତୁ କଲୁନି।
ନାଇଁ, ମତେ ତ ପୁଅ ପିଲା ବିଲକୁଲ ବି ପସନ୍ଦ ନାହିଁ। ନାଇଁ, ମୁଁ ଆମ ଘରେ ଆକ୍ଚୁଆଲି ସେଇ ସବୁକୁ ମାନେ ବହୁତ ଖରାପ।
ପୁଅଟି ପାଟି। ବେବି, ତମ ପାଖରେ କିଏ ଗୋଟେ ପୁଅଟା ଅଛି ନା କଣ?
ଆକ୍ଚୁଆଲି ଏଇଟା ମୋ ମେସେଜର ରିଙ୍ଗଟୋନ୍ ଥିଲା। କେମିତି ଲାଗିଲା, ଭଲ ଲାଗିଲାନି?
ଓହୋ, ହଁ।
आओ सुनाओ प्यार की एक कहानी, एक था लड़का, लड़की दीवानी।
ଏ ବାଳ, ମୁଁ ଏଠି ବସି ଶିରା ଗରମ କରୁଛି, ରସଗୋଲା ଆଉ କିଏ ଖାଇଯିବ? ନା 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 ନା, ମୁଁ ଏଇଟା କେବେ କଦାପି ହବାକୁ ଦେବିନି। ଯାଉଛି ଯାଉଛି, ମୋ ସାଙ୍ଗ ପାଖକୁ ଯିବି, ମୋ ସାଙ୍ଗ ହିଁ ମୋତେ ସାହାଯ୍ୟ କରିବ।
ଦେଖିକି ଯାଉଛି, ଦେଖିକି ଯାଉଛି। ଭାଇ, ବାବା ଟ୍ରେଡର୍ସଟା କୋଉଠି? ଏଇଟା ବୋଧେ।
ଲେଖା ହେଇଛି ଏଇଟା, ଏଇଟା ହେଇନି ଆଉ କୋଉଟା ଆଗରେ ଅଛି।
ହଉ, ଠିକ ଅଛି, thank you, thank you.
Bye. ଆମେ ଧବ ଜଲ୍ଦି ଦବ।
ଶସ୍ତା ଜିନିଷ କାରଣ ନେଇ ଆସିଛ? ବଡ଼ ବଡ଼ ଜିନିଷ ତାହେଲେ ତ କୋଟିପତି ହବା।
ହେବା ଯାହା ହଉଛି ଦେ, ନେକ୍ସଟ ଟାଇମ୍ ଆଣିକେ।
ଯା ଭିତରେ ଯାଉ।
ସାଙ୍ଗ, କୋଉ ଗୋଟା ବି ପୁରୁଷ ପିଲା କେମିତି ଆମ ଘର ବାରଣ୍ଡା ଦେଇକି ପଶିପାରିବେନି।
ଭାଇ ଯଦି ବାଡ଼ିଆ ବାଡ଼ି କରିବେ?
ଆଉ କାହିଁକି ତମକୁ ତାହେଲେ ପଇସା ଦେଇକି ସାଙ୍ଗ ମୁଁ ଡାକିଲି?
25 ବର୍ଷର ଏକ୍ସପିରିଏନ୍ସ ଭାଇ, ସେଗୁଡ଼ା କିଛି ଟେନସନ୍ ନିଅ ନା।
ହବ ତ?
ସବୁ ହେଇଯିବ, ସବୁ କ୍ଲିୟର। କୋଉ ଗୋଟିଏ ଲୋକ ପଶିପାରିବେ? ସବୁ ପଶିପାରିବେ। ଏଇ ଘରଟା ବୋଧେ ଭାଇ କହିଥିଲେ। ଏଠି ବସିବି ଭାଇ ମାଇପ ଦୁଆରେ, କାହାକୁ ଛାଡ଼ିଦେବି।
ମୋ ସାଙ୍ଗକୁ ଜଗେଇ ଦେଇଛି, ଆଉ କିଏ କଣ ତାଡ଼ିବ ମୁଁ ଦେଖିବି। Baby, hello.
ହଁ, ହ୍ୟାଲୋ।
କଣ କରୁଛ?
ଆକ୍ଚୁଆଲି ମୁଁ ଟିକେ କାମରେ ବ୍ୟସ୍ତ ଥିଲି ତ।
ଖାଇଲଣି?
ବେବି, ତମେ ଏଠି କ'ଣ କରୁଛ ଯେ? ଆସୁନ ଯିବା।
ଦେଖିପାରୁନ କଥା ହଉଛି ବୋଲି। ହଁ, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ ବେବି, ତମ ପାଖରେ କିଏ ଗୋଟେ ତମ ବଡ଼ ପୁଅ, ଦାଦା ପୁଅ କିଏ ଅଛି କି?
ନାଇଁ, ଏଇ ଘର ସାଇଡରେ ଗୋଟେ କାଳିଆ ଭୁଆ ବୋଦାଟା ବୋବଉଛି ତ, ସେଇଥିଲାଗି ଆଉ।
ବୋଦା?
ଟିକେ ବୁଝ ୟାର, ଆମେ ଯିବା, ଟିକେ କଥା ହେଇଗଲେ ଯିବା। ଯଦି ମୁଁ କଥା ନେବି ନା, ମତେ ବି ଏଇ କାଳିଆ ଭୁଆ ନଣ୍ଡା ପେଟା ଗେଣ୍ଡାକୁ ବାହା ହେବାକୁ ପଡ଼ିବ।
ଆରେ ପଦୁଅ ଭିତରେ ଭଅଁର ପଶେ ସକାଳୁ ମରିବା ପାଇଁ ଧନ, ଜାଣିଛୁ କି ନାଇଁ କହ।
ହ୍ୟାଲୋ।
ଋତୁ ଭାଇ, ଏଠି ଗୋଟେ ଅଣ୍ଡିରା ପିଲାଟା ଅଛି ଯେ।
ଏବେ ନା, ମୁଁ ପା କଥା ହଉଛି ତା ସାଙ୍ଗରେ।
ଅଛି ମ।
ରହିଲୁ ରହିଲୁ ରହିଲୁ। ବେବି, ତମ ଝରକା ପାଖରେ କିଏ ଗୋଟେ ଛିଡ଼ା ହେଇଛି କି?
ଝରକା ପାଖରେ ନାଇଁ। ନାଇଁ, ଝରକା ପାଖରେ କାହିଁକି? ଝରକା ପାଖରେ ତ ମୁଁ ଠିଆ ହେଇଛି।
ଓ, ସେଟା ତମେ? ଆବେ କଣା, ଆବେ ସେଟା ସିଏ ଠିଆ ହେଇଛି, ଭଲରେ ଦେଖେ।
ହଁ ତ, ଇଏ ତ ଭାଉଜ। 25 ବର୍ଷର ଏକ୍ସପିରିଏନ୍ସ ଭୁଲ ହେଇଗଲା ବୋଧେ ଆଉ। ହଉ ଭାଇ, ରଖୁଛି, ଆଉ କିଏ ଆସିଲେ କହିବି ଆଉ। ଫୋନ୍ ରଖୁଛି।
ହଉ, ଏଥରକ ମୁଁ ରଖୁଛି, ବାବା ସିଆଡ଼େ ଡାକିଲେଣି ତ।
ହଉ, ହେଲେ କାଇଁ ବାପା ତ କାଇଁ ଡାକି ନାହାନ୍ତି?
ଦେଖିଲ, ବାପା ଡାକୁଛନ୍ତି।
ହଁ, ବାପା ଡାକୁଛନ୍ତି, ବାପା ଡାକୁଛନ୍ତି, ତମେ ଯାଅ। ହେଲେ ହ୍ୟାଲୋ ହ୍ୟାଲୋ।
ପୋଡ଼ା ମୁହଁ ଛତରଖିଆ, ବାହା ହଉନି। ଚାଲ ଚାଲ ଯିବା, ଉଠ ଉଠ, ଅତି ରୋଲ ଦେଖୁଛ, ଉଠ, ଯିବା ଯିବା, ଚାଲ ଚାଲ ଯିବା, ଜଲ୍ଦି ଯିବା, ଚାଲ ଚାଲ।
ଯିବା କଥା ଛାଡ଼, ତମେ ଯେତିକି ବାଡ଼େଇଲଣି ମୋ ବୋପା ଦେହ କାଳ ମୁଁ ଏତିକି ମାଡ଼ ଖାଇନି।
ହଁ ମ, କେତେ ଫୁଲ ହେଇଯାଉଛ, ଚାଲ ଯିବା ଜଲ୍ଦି, ଚାଲ ଚାଲ ମ, ଚାଲ ଯିବା।
ଆସ ଆସ ଆସ। ତା ମାମୁର ଇଏ କୋଉ ଗଲା ଯେ?
ଆସ ନୁହଁ, ଯିବା, ଚାଲ ଚାଲ।
ଚାଲ, ହଉ ଚାଲ ଚାଲ।
ସୁନ୍ଦରୀ ଛି ଛି ସୁନ୍ଦରୀ ଛି ଛି।
ସାଙ୍ଗ ସାଙ୍ଗ ସାଙ୍ଗ।
ଭାଇ, ଋତୁ ଭାଇ,
ଏଇ ଘରକୁ କେହି ପୁରୁଷ ପିଲା ଆସିନାହାନ୍ତି ତ?
25 ବର୍ଷର ଏକ୍ସପିରିଏନ୍ସ ମୋର, ତୁ ମୋତେ ସନ୍ଦେହ କରିପାରିଲୁ?
ନାଇଁ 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 ନାଇଁ, ତୁ ସନି ଦେଓଲ ଭଳିଆ ଡାଇଲଗ ମାରୁଛୁ, ମୁଁ ଟିକେ ସନ୍ଦେହ କରି ନା। ନାଇଁ ନାଇଁ, ମୁଁ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ମୁଁ ଭାବିଲି କିଏ ଗୋଟେ ଘରକୁ ଆଇଛି, ମୁଁ ସ୍ୱପ୍ନ ଦେଖିଲି ରେ, କାଳେ ଭାଉଜକୁ ନେଇଯିବ।
ନାଇଁ ଭାଇ, ମୁଁ ଅଛି ବା। ଭାଇ ଅଛି ମୋର।
ଖୁସି ହୁଆଡ଼ି, ଖୁସି ହୁଆଡ଼ି, ଖୁସି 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 ଇଆଡ଼େ।
ପଳେଇଲା।
ମଉସା, କିଏ ପଳେଇଲା?
ମୋ ବେବି ଝିଅ ମୋର ଗୋଟେ ବୋଦା ମୋ ସହିତ ପଳେଇଲା।